ବ୍ୟାଙ୍କ ମିତ୍ର ନିଯୁକ୍ତିରେ ଅନିୟମିତତା ପ୍ରତିବାଦରେ ବ୍ଲକ ସମ୍ମୁଖରେ ମହିଳାଙ୍କ ଧାରଣା। ଗଣିଆ ବ୍ଲକ କିଶୋର ପ୍ରସାଦ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ପାଇଁ ଦରଖାସ୍ତ କରିଥିବା କିଶୋର ପ୍ରସାଦ ଗ୍ରାମର ସୀତା ମଲ୍ଲିକଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯାଇଥିବା ପ୍ରତିବାଦରେ ଗଣିଆ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଜ ପୁଅ ମାଙ୍କୁ ଧରି ଧାରଣାରେ ବସିଥିବା ଜଣାପଡ଼ିଛି। ସୀତା ପୂର୍ବରୁ ମଧ୍ୟ ଏଭଳି ଧାରଣାରେ ବସିଥିବା ବେଳେ ତାଙ୍କୁ 7 ଦିନ ଭିତରେ ସମାଧାନ କରିବାକୁ ବ୍ଲକ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ନ ଡାକି ପରୀକ୍ଷା କରିଥିବାରୁ ସୀତା ସୋମବାର ପୁଣି ଥରେ ଧାରଣାରେ ବସି ରହିଛନ୍ତି। ଜଣେ ହରିଜନ ତଥା ସ୍ୱାମୀ ପରିତ୍ୟକ୍ତା ହୋଇ ସୀତା ନିଜ ବାପଘରେ ରହୁଥିବା ବେଳେ ଏ ସମ୍ପର୍କରେ ସେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଫଳରେ ସେ ଦୁଃଖ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ବ୍ଲକ ସମ୍ମୁଖରେ ଆପଣ ଆଜି ଧାରଣାରେ ବସିଛନ୍ତି, କ'ଣ କହିବେ?
ସାର୍, ମୁଁ ଆଗରୁ ବସିଥିଲି ଧାରଣା ଯେ ମୋତେ ଚେୟାରମ୍ୟାନ୍, ବିଡ଼ିଓ ସାର୍ ଉଠେଇଥିଲେ। ଆଗ ଫାଷ୍ଟ ମୋତେ ବ୍ୟାଙ୍କ ମିତ୍ର ପରୀକ୍ଷା ଦେଲେ, ମୋତେ ଡାକିଲେନି। ଡାକିଲେନି, ମୁଁ ସେଥିପାଇଁ ବସିଥିଲି। ସେ ଏବେ ହେଇଗଲାଣି 5 ମାସ 6 ମାସ ହେଲାଣି, ତଥାପି ମୋ କଥା କିଛି ବୁଝିଲେନି। ସେଥିପାଇଁ ମୁଁ ବସିଛି ଧାରଣାରେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୁଁ ହରିଜନ, ହରିଜନ ପାଇଁ ମୁଁ ନ୍ୟାୟ ଚାହୁଁଛି। ହରିଜନ କହୁଛନ୍ତି, ହରିଜନର ହେବନି କି? ହରିଜନ ସ୍ୱାମୀ ପରିତ୍ୟକ୍ତା, ଜଣେ ସ୍ୱାମୀ ପରିତ୍ୟକ୍ତା, ମୋ କଥା କିଛି ଶୁଣୁନାହାନ୍ତି। ମୁଁ ଗୋଟେ ଛୋଟ ପିଲାକୁ ନେଇ କେମିତି ଚଳିବି? ପ୍ରଥମ ଥର ଗାଇଡ଼ଲାଇନ୍ ସେ ପରୀକ୍ଷାକୁ ମୋତେ ଡାକିଲେ। ତାପରେ ମୁଁ ଧାରଣା ବସିଥିଲି। ଚେୟାରମ୍ୟାନ୍, ବିଡ଼ିଓ ସାର୍ କହିଲେ, ତମକୁ 7 ଦିନ ଭିତରେ ତମ କଥା ବୁଝା ହେବ। ତାପରେ 7 ଦିନ ହେଇକି 15 ଦିନ ହେଲା, କିଛି ବୁଝାବୁଝି ଏବେ ହେଇଗଲାଣି 5 ମାସ 6 ମାସ ହେଲାଣି, କିଛି ବୁଝୁନାହାନ୍ତି। 9 ମାସ ହେଲା ମୁଁ ଆପ୍ଲିକେସନ୍ ଦେଲି।